Hello friends, welcome back to our entertainment channel Daily Jolly. Friends, in this channel I present entertainment program like comedy, comedy action, amazing stories and one act play. ପ୍ରିୟ ବନ୍ଧୁଗଣ, ଯଦି ଏହି ଡେଲି ଜୋଲି ଚ୍ୟାନେଲରେ ଆପଣ ବିଲକୁଲ ନୂଆ, ମାନେ ଆଜି ନୂଆ କରି ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ ନା। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ଏକ ସୁନ୍ଦର ମଜାଦାର ଗପ that amuse you very much. Okay, ଗପଟା ଏମିତିକା। ଗୋଟେ ଗାଁରେ ଦୁଇ ସଙ୍ଗାତ ରହୁଥିଲେ। ଜଣଙ୍କ ନାଁ ରାମ, ଅନ୍ୟ ଜଣଙ୍କ ନାଁ ହରି। ରାମ ଭାରି ବୋକା, ହରି ଭାରି ସିଆଣିଆ। ଥରେ ହରି ରାମ ଘରକୁ ଆସିଲା। ରାମକୁ କହିଲା, ଆଉ ସଙ୍ଗାତ କଣ ସବୁ କରୁଛ? କାମ ଦାମ କିଛି ଅଛି ନା ନାହିଁ? ସେଇଠୁ ରାମ କହିଲା, ଭାଇ କାମ ଦାମ ତ ବନ୍ଦ ହେଇଯାଇଛି, ଚୁପଚାପ ବସିଛି, ହାତ ମୁଡ଼ିକି ବସିଛି। ଯଦି ତମର କିଛି ସନ୍ଧାନ ଅଛି ହେଲେ କୁହ, ଯିବା କାମ କରିଦବା। ସେଇଠୁ ହରି କହିଲା, ଆଚ୍ଛା ତେବେ ଠିକ ଅଛି, ଚାଲ, ମୁଁ ଧାନ କଟା ବ୍ୟବସ୍ଥା କରିଛି, ଜଣଙ୍କର ଧାନ କିଆରି ଠିକା ନେଇଛି, ସେ କିଆରିଟା କାଟିଦେଲେ, ସେ କହିଛି କିଆରିରୁ ସବୁତକ ଧାନ କାଟିବ, ବିଡ଼ା ବନେଇବ, ସେ ବିଡ଼ା ଦି ଭାଗ ହବ, ଯେତେଟା ବିଡ଼ା ହବ ଅଧେ ସେ କିଆରି ମାଲିକ ନବ, ଆଉ ଅଧେ ଆମେ ତମେ ମୁଁ ନବା। ସେଠୁ ରାମ କହିଲା, ବଢିଆ କଥା ତ, ଧାନ ଆସିବ ଘରକୁ, ଚାଲ କାମ ଦାମ କିଛି ନାହିଁ, କିଛି ନହେଲେ କିଆରିଟାରୁ ଧାନ କାଟିଦବା। ଆଉ ଦି ଜଣ ଗଲେ, ଧାନ କାଟିଲେ। ଦି ପ୍ରହର ସୁଦ୍ଧା ସେ କିଆରିଟାକୁ ଦି ଜଣରେ କାଟିକି ସଫା କରିଦେଲେ, ପୁଣି ବିଡ଼ା ବାନ୍ଧିଲେ, ହେଲା ବିଡ଼ା ବାନ୍ଧି ତାକୁ ଗଣତି କରି ସମାନ ଦୁଇ ଭାଗ କରିଦେଲେ। ଗୋଟେ ଭାଗ ମାଲିକ ପାଇଁ ଦେଇଦେଲେ, ଆଉ ଗୋଟିଏ ଭାଗକୁ ରାମ ଆଉ ହରି ମଧ୍ୟରେ ସମାନ ଦୁଇ ଭାଗ କଲେ। ମୁଁ କହିଛି ରାମ ଭାରି ବୋକା, ହରି କିନ୍ତୁ ଭାରି ସିଆଣିଆ। ବାରିକ ପିଲାଟେ ତ ଭାରି ସିଆଣିଆ। ସେ କଣ କରିଛି, ସେ ଦି ଜଣଙ୍କ ଭିତରେ ଯୋଉ ଧାନ ଭାଗ କରିବାର ଥିଲା, ହରି ଜାଣିଛି ରାମ ଏକ ନମ୍ବର ବୋକା। ସେ ଧାନକୁ କଣ କଲା, ଅଗ ଆଉ ମୂଳ, ମାନେ ଧାନର କେଣ୍ଡା ଗୁଡ଼ିକୁ ଗୋଟିଏ ଭାଗ, ଆଉ ବାକି ନଡା, ଧାନ ଗଛରୁ କେଣ୍ଡାଟା ଅଲଗା କରିଦେଲେ କଣ ହବ, ନଡା ରହିବ। ନଡା ଗୋଟିଏ ଭାଗ, କେଣ୍ଡା ଗୋଟିଏ ଭାଗ ସେ କରିଦେଲା। ତାପରେ ରାମକୁ କହିଲା, ସଙ୍ଗାତ କୋଉ ଭାଗଟା ନଉଛ ନିଅ। ରାମ ଦେଖିଲା ଯେ ନଡା ଗୁଡା ବିରାଟ କାଣ୍ଡି ହେଇଛି, କିନ୍ତୁ ଧାନ ଗୋଟିଏ ଜାଗାରେ ଠୁଳି ଯାଇଛି। କହିଲା କୋଉଟା ନେବି, ଧାନଟା ଅଳ୍ପ ଟିକେ ଦେଖାଯାଉଛି କିନ୍ତୁ ନଡା ବିରାଟ କାଣ୍ଡି ହେଇଛି, ବେଶିକି ନେଲେ ସିନା ମୋ ଭାରିଯା ଖୁସି ହବ। ତେଣୁ ରାମ ମନେ ମନେ ଭାବିଲା ବେଶୀ ଭାଗଟା ନବ, ବେଶୀ ଭାଗଟା ନବ ବୋଇଲେ ନଡା ଗୁଡାକୁ ନେଇକି ଯିବ। ସେ କହିଲା ହରିକୁ, କହିଲା ସଙ୍ଗାତ ମୁଁ ଏଇଗୁଡ଼ା ନେବି, ଏଇଟା ବେଶୀ ଅଛି, ତମର ଚଳିବ, ତମେ ସେଇ କମ ଗୁଡା ନେଇକି ଯାଅ। ରାମ ଦାଣ୍ଡରୁ ତା ସ୍ତ୍ରୀକୁ ପାଟି କରି ଡାକୁଛି, ହେ ଗୋ କିସ୍ କରୁଛ, ଟିକେ ଧାଇଁ ଆଇ ଧାଇଁ ଆଇ। ସେଠୁ ତା ସ୍ତ୍ରୀ ଘରୁ ବାହାରି ଆସିଲା, ଦେଇକି ଦେଖିଲା ଯେ ରାମ କୁଟା ମୁଣ୍ଡେଇକି ଆସିଛି, ନଡା ଗୁଡା ମୁଣ୍ଡେଇକି ଆସିଛି। ତେଣୁ ତା ସ୍ତ୍ରୀ ତାକୁ କହୁଛି, ଏ କୁଟା ଗାକ ନେଇକି ଆସିଲ ଯେ କି ସେବା, ଆମର ଘରେ ଗୋରୁ ଅଛି ନା ଗାଈ ଅଛି ତାଙ୍କର ଖାଇବା? ତାମାନେ ରାମର ସ୍ତ୍ରୀ କହୁଛି ଯେ କୁଟା ଗୁଡା କାହିଁକି ନେଇକି ଆସିଲ, ଆମ ଘରେ ତ ଗୋରୁ ଗାଈ ନାହିଁ, ଖରା ବେଳଟାରେ ସେଟା ମୁଣ୍ଡେଇକି ଆସିଲ, କୁଣ୍ଡେଇବ ଦେହ କୁଣ୍ଡେଇବ। ସେଠୁ ରାମ କହୁଛି, ହେ ରେ ସାଙ୍ଗାତ ଧାନ ଗା ନେଇଗଲା, ଅଳ୍ପ ଟିକେ ଧାନ ବାହାରିଲା, ତାର ନେଇଗଲା। ଆର୍ ମୁଇଁ କିସ୍ କରିବି? ମୁଁ କହିଲି ବେଶୀ କରି ଜିନିଷ ନେଇକି ଯିବି ନା, ଖରା ବେଳଟାରେ ଏତେ କାମ କରିଛୁ ବିଲେ, ବେଶୀ କରି ନେଇକରି ଯିବି, ସେଥିପାଇଁ ମୁଇଁ କୁଟା କହି ନେଇକରି ଆସିଛୁ। ଆଉ ତାମାନେ ରାମ ବୁଝେଇଦେଲା, କହିଲା ଆରେ ଧାନ କାଟିଲେ ଏଡ଼ିକି ଖଣ୍ଡେ ଧାନ ବାହାରିଲା, ସେଟା ହରି ନେଇଗଲା। ମୁଁ କହିଲି ଏଡ଼ିକି ଟିକେ ଜିନିଷ ନେଇକି ଘରକୁ କାହିଁ ଯିବି, ମୁଁ ନେବି ତ ବେଶୀକି ନେବି, ଖରାବେଳେ ଏତେ ପରିଶ୍ରମ କରିଛି, ତେଣୁ ସେ କୁଟା ବେଶୀ ହବ ବୋଲି ତାକୁ ଧରିକି ଘରକୁ ଆସିଛି। ସେଇଠୁ ରାମର ସ୍ତ୍ରୀ ତାକୁ ଗାଳି ଦଉଛି, ତକ ୟାର ପାରି ହେବାକ ନାହିଁ, ଏତେ ଉଲା କିରେ ତୁଇ, ମୋର ବାପ ମା କିସ୍ ଦେଖିକରି ତକୟ ମକଇ ଦେଇଥି ନାଇଁ କେ ଜାଣ, ମୁଇଁ ଆଜା ତକଇ ପାରିଲି ନାହିଁ। 5 ବର୍ଷ ହେଇଗଲା ତୋର ସାଙ୍ଗେ ଘର କରିଛୁ, ନା ଗୋଟାଏ ଛୁଆ ନା କିସ୍, ତୋର ମୁଣ୍ଡେ ତ ଗୋବର ଗା ଅଛି। ତାମାନେ ରାମର ସ୍ତ୍ରୀ ରାଗିକି ତାକୁ ଗାଳି ଦଉଛି, କହି ତୋ ସାଙ୍ଗେ ପାରି ହବନି, ଏକଦମ ବୋକା, ତୋ ମୁଣ୍ଡରେ ଗୋବର ଅଛି, ଏମିତି ବହୁତ ଗାଳି ଦେଲା। ଫେର ନିଜକୁ ଧିକାରି କହୁଛି, ମୋ ବାପା ମା ତୋତେ କଣ ଦେଖିକି ବାହା ଦେଇଥିଲେ କେଜାଣି, 5 ବର୍ଷ ହେଲାଣି ଗୋଟେ ପିଲାପିଲି ନାହିଁ, କି ତୋ ମୁଣ୍ଡରେ ବି ଗୋବର ଅଛି, ବୁଦ୍ଧି ସୁଧି ନାହିଁ। ବୁଝିହେଲା? ସେଠୁ ରାମ କହୁଛି, ରାଗୁଛତ କେନେ, ମୁଁ ଏତେ ଗୁଡ଼ା ଜିନିଷ ନେଇକରି ଆସିଛୁ, ସେ ଏତିକି ଟିକେ ନେଇଗଲା, ସେଟା ବି ଆଣିଥିତି ନା କି, ସେ ବି ତ ମୋର ସାଙ୍ଗେ କାମ କରିଥିଲା। ମାନେ ରାମ କହୁଛି ରାଗୁଛୁ କାହିଁକି, ମୁଁ ଏତେ ଗୁଡ଼ା ଜିନିଷ ନେଇକି ଆସିଲି, ହରି ବି ମୋ ସାଙ୍ଗରେ କାମ କରିଥିଲା, ଆଉ ସେ କଣ ଖାଲି ହାତରେ ଯାଇଥାନ୍ତା, ସେ ବି ଅଳ୍ପ ଦିଟା ନେଇଗଲା, କଣ ସେଗୁଡ଼ା ବି ମୁଁ ନେଇ ଆସିଥାନ୍ତି ଘରକୁ? ଦେଇକି ରାମ କହୁଛି, ଏ ତିର୍ଲା ଲୋକର ମୁହେଁ ପାରି ହେବାକ ନାହିଁ। ମାନେ ରାମ କହୁଛି ସ୍ତ୍ରୀ ଲୋକମାନଙ୍କର ମୁହଁରେ ପାରି ହବନି। ତା ପରଦିନ ହରି ପୁଣି ରାମ ଘରକୁ ଆସିଲା। ରାମ କହିଲା, ସଙ୍ଗାତ ଆଉ କାମ ଦାମ କିଛି ଅଛି ନା ଯିବା, ମୁଁ ଠିକ କରିଛି ଯିବା। ହରି କହିଲା। ସେଠୁ ରାମ କହିଲା, କାଲି ତ ମତେ ଯାହା ଠକେଇଲ, ଘରକୁ ଆସିକି ସଙ୍ଗାତୁଣୀ ପାଖରୁ ଯେ ଗାଳି ଶୁଣିଲି, ସିଆଡ଼େ ବିଲରେ ଖଟି ଖଟିକି ଅଣ୍ଟା ବଥା ହେଇଗଲା, ଘରକୁ ପହଞ୍ଚିଲା ବେଳକୁ ତୁମ ସଙ୍ଗାତୁଣୀ ଯେ ମତେ ଗାଳି ଦେଲା, ଆଉ ତୁମ ସାଙ୍ଗରେ କଣ କାମ ଯିବି, ମତେ କୁଆଡ଼େ ଯିବାକୁ ଇଚ୍ଛା ହବ। ସେଠୁ ହରି କହିଲା, ଆଉ ଛାଡ଼, କାଲିକା କଥା କାଲି ସରିଗଲା, ଆଜି ଯିବ ନା କାମ? ଆଜି ଆଖୁ କାଟିବା ପାଇଁ ମୁଁ ଠିକା ନେଇଛି, ଗୋଟେ କିଆରି ଆଖୁ କାଟିଦେଲେ ସେଇ କାଲିକା ଭଳିଆ ବରାଦ, ଯେତିକି ଆଖୁ ହବ ଅଧେ ମାଲିକ ନେଇଯିବ, ଆଉ ଅଧେ ତୁମର ମୋର ଭାଗ କରିବା, ଚାଲ ଯିବା। ସେଠୁ ରାମ କହିଲା, ହଉ ଚାଲ, ଆଉ ଘରେ ବସି କିସ ହବ, ଚାଲ ଆଖୁ ହେଲେ କାଟିବା। ଗଲେ, ଦା ଧରି ଚାଲିଗଲେ, ଆଖୁ କାଟିଲେ। ସନ୍ଧ୍ୟା ସୁଦ୍ଧା ଆଖୁ କଟା ସରିଗଲା। ଗୋଟେ ଭାଗ ଆଖୁ ମାଲିକକୁ ଦେଇଦେଲେ, ଆଉ ଗୋଟିଏ ଭାଗକୁ ରାମ ହରି ଦି ଜଣ ଭାଗ କଲେ। ଆଜି ବି ରାମ କଣ ଇଏ ହରି କଣ କରିଛି, ଆଖୁକୁ ଅଗ ଆଉ ମୂଳ ଦିଟା ଅଲଗା ଅଲଗା ଦି ଭାଗ କରିଦେଇଛି। ଆଖୁର ଅଗ ଗୋଟେ ପଟେ କରିଛି, ମୂଳ ଗୋଟେ ପଟେ କରିଛି। ତାପରେ ରାମକୁ କହିଲା, ସଙ୍ଗାତ ମୁଁ ଆଜି ଆଉ କିଛି କହିବିନି, ତୁମର ଯେଇଟା ଇଚ୍ଛା ହଉଛି ସେଇ ଭାଗଟା ନିଅ, ତୁମ ପସନ୍ଦରେ ତୁମେ ଯୋଉଟା ନଉଛ ନିଅ, ନହେଲେ ପୁଣି ସଙ୍ଗାତୁଣି ଗାଳି ଦେବେ। ରାମ ଭାବିଲା, କହିଲା କାଲି ମୂଳ ଗୁଡ଼ା ନେଇଥିଲି ବୋଲି ମୋର ତିର୍ଲା ମତେ ଗାଳି ଦେଲା, ଆଜି ମୂଳ ଗୁଡ଼ା ବିଲକୁଲ ନେବିନି, ଆହୁରି ତାଠୁ ଗାଳି ଶୁଣିବି ନା। କାଲି ମତେ ଗୋବର ମୁଣ୍ଡିଆ ଅମୁକ ତୁସୁକ ଉଲା ମୁଲା ସବୁ କହିଲା, ଆଜି ପୁଣି ସେ କଣ କହିବ? ଆଜି ମୁଁ ଅଗ ଗୁଡ଼ା ନେବି ସଙ୍ଗାତ, ତୁମେ କଣ କହୁଛ କୁହ। ସେଇଠୁ ହରି କହିଲା, ତୁମ ଖୁସି, ତୁମେ ଯୋଉଟା ନବ, ନହେଲେ ମତେ ସେତେବେଳେ ଦୋଷ ଦବ ନା, ସଙ୍ଗାତୁଣି ଗାଳି ଦବ, ତମେ ସେତେବେଳେ ମତେ ଦୋଷ ଦବ, ସଙ୍ଗାତ ମତେ ଠକେଇଲା ଗାଳି ଶୁଣା ଫଳେ। ତମେ ଯଦି କହୁଛ ଅଗ ଗୁଡ଼ା ନବ ନିଅ, ମୁଁ ବାନ୍ଧିବାରେ ସାହାଯ୍ୟ କରିଦେବି, ବାନ୍ଧି ଦଉଛି। ଅଗ ସବୁକୁ ବିଡ଼ା କରିକି ଗୁଛେଇକି ରାମ ହରି ଦି ଜଣ ମିଶି ବାନ୍ଧିଦେଲେ। ତାପରେ ରାମ ମୁଣ୍ଡେଇଲା, ଚାଲିଲା। ହରି ମନେ ମନେ ହସୁଛି, କହି ଯାଅ ମୁଁ ମୂଳ ଗୁଡ଼ା ପାଇଛି, ଶଳା ମିଠା ହବ, ଏଇଗୁଡ଼ାରେ ରସ ଅଛି, ଏଇଟା ବିକ୍ରି ହବ, ମିଠା ହବ, ଗୁଡ଼ ତିଆରି ହବ। ଏ ଅଗ ଗୁଡ଼ାରେ କଣ ଅଛି, ଶୁଦ୍ଧ କଞ୍ଚା ପାଣି। ଯାଉ।
ଆଜି ବି ପାତ୍ର ପୁଅ ତା ସ୍ତ୍ରୀଠୁ ଗାଳି ଶୁଣିବ। ହରି ଏ କଥା କହୁଛି। ତାପରେ ହରି କଣ କଲା? ମୂଳ ଆଖୁ ମୁଣ୍ଡେଇ ତା ଘରକୁ ଗଲା, ରାମ ଅଗ ଆଖୁ ମୁଣ୍ଡେଇ ତା ଘରକୁ ଗଲା। ଏଇ ଘରକୁ ଯାଇକି ବିଡ଼ା ଥୋଇଦେଲା, ପିଣ୍ଡାରେ ବସିକି ଡାକୁଛି ତା ସ୍ତ୍ରୀକୁ, ଟିକେ ହାବା ମାରୁଛି, ଥକି ଯାଇଛି ତ ଟିକେ ହାବା ମାରୁଛି। হ্যাঁ রে, আয় ଦେଖିବା ଆଇ କି ଶାଣି ଛୁଇଁ ଅଛି। କାଲ ମୂଳଗା ଆଣିଥିଲି ବୋଲି ଗାଳି ଦେଇଥିଲେ, ଆଜ ମୁଇଁ ଅଗାଗା ଆଣିଛୁଇଁ, ଆଜ ବି ଗାଳି ଦିବେ? ମୋର ମୁଣ୍ଡେ ଗୋବର ଅଛି ନା ତୋର ମୁଣ୍ଡେ ଗୋବର ଅଛି, ଆଜ ଦେଖିବା ଚାଲିଆ। ସେଠୁ ତା ସ୍ତ୍ରୀ ଘରୁ ବାହାରିଲା। ହେଲା, ତାମାନେ ରାମ କହୁଛି ଯେ ଦେଖିବା, କାଲି ମୂଳ ଗୁଡ଼ା ଆଣିଥିଲି ବୋଲି ଗାଳି ଦେଲୁ, ଆଜି ମୁଁ ଅଗ ଗୁଡ଼ା ନେଇକି ଆସିଛି, ଆଜି ବି କଣ ଗାଳି ଦବୁ? ବୁଝିହେଲା? ସେଠୁ ତା ସ୍ତ୍ରୀ ଘରୁ ବାହାରି ଆସିଲା। ଘରୁ ବାହାରି ଆସି ଦେଖିଲା ଅଗ ଆଖୁ ଗୁଡ଼ା ଆସିଛି, ସବୁଜ ଦେଖାଯାଉଛି, ଛେନଛେନିଆ ସବୁଜ। କଣ ଅଛି ସେଥିରେ? ସୁଦୁ ପାଣି, ମିଠା ନାହିଁ। ତା ସ୍ତ୍ରୀ ଗାଳିବା ଆରମ୍ଭ କରିଦେଲା, ରେ ଉଲା ଲଇସା, ତୋର ମଥାয় ବୁଦ୍ଧି ନାଇନି, କାଠିଖିଆ ଝାଡ଼ା ବାନ୍ତିଆ, ତୁଛାଟାରେ ଲୋକର ସାଙ୍ଗେ ଯାଇକରି ଖଟୁଛ, ଦିନ ସାରା ଖଟୁଛ, ଦେଇକରି ବେକାର ଜିନିଷ ଗୁଡ଼ାକ ନେଇକରି ଘରକୁ ଆସୁଛ। ତାମାନେ ତା ସ୍ତ୍ରୀ ତାକୁ ଗାଳି ଦଉଛି ଯେ ବୋକା, ଯେମିତି ସ୍ତ୍ରୀ ଲୋକମାନେ ରାଗିଗଲେ ଗାଳି ଦିଅନ୍ତି, କାଠିଖିଆ ଝାଡ଼ା ବାନ୍ତିଆ, ସେମିତି ଗାଳି ଦେଇଛି। କହୁଛି ତୁଛାଟାରେ ଖାଲିଟାରେ ଯାଉଛୁ ସେ ଲୋକଟା ସାଙ୍ଗରେ କାମ କରିବାକୁ, ଖାଲି ଖଟୁଛୁ, ବେକାର ଜିନିଷ ଯେଗୁଡ଼ା ଦରକାର ନାହିଁ ସେଇ ଜିନିଷ ଗୁଡ଼ା ନେଇକି ଘରକୁ ଆସୁଛୁ, ଏଥିରେ କ'ଣ ହବ? ଗାଳି ଦେଲା। ସେଠୁ ରାମ କହୁଛି, ମୁଁ ୟାର କିସ୍ କରିବି, କାଲ ମୂଳ ଗା ଆଣିଲି ଗାଳି ଦେଲି, କହିଲି କୁଟା କିଏ ଖାଇବା, ଆଜ ଅକ ଗା ଆଣିଲି ସେଟାଇ ବି ଗାଳି ଦେଲେ, ତେବେ ମୁଇଁ କିସ୍ କରିବି, କେ ବେଟେ ହେବି? ଯେ ବେଟେ ହିନେ ତ ତୁଇ ଗାଳି ଦଉଛ, ତୋର ମୁହଁ କହି ପାରି ହେବା କି ନାହିଁ? ମାନେ ରାମ କହୁଛି କାଲି ମୂଳ ଗୁଡ଼ା ଆଣିଲି ବୋଲି ଗାଳି ଦେଲୁ, ଆଜି ଅଗ ଆଣିଲି ଗାଳି ଦେଲୁ, ତେ ମୁଁ କଣ କରିବି? କୋଉ ପଟେ ହେବି, ଏପଟେ ହେବି ନା ସେପଟେ ହେବି? ଯାହା କଲେ ବି ତୋ ଭଳି ମୁହଁ ଖୋଲି ଲେଡିଜ ସାଙ୍ଗରେ।